ବିଷ୍ଣୁପଦେ ବିଷ୍ଣୁ ପଦ ଏକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର।
ବିଷଧର ପ୍ରାୟ
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମିଥିଳାପୁରକୁ ଯାଉଛନ୍ତି ବାବୁ, ବାଟରେ ଗୋଟେ ନଦୀ ପଡିଛି। ନଦୀରେ ଯଦି ପାର ହେବାକୁ ପଡେ, ତାହେଲେ ଗୋଟେ ନିହାତି ଡଙ୍ଗାର ଆବଶ୍ୟକତା। ଡଙ୍ଗା ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର ବାବୁ। ସେଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ନାବିକକୁ ଡାକିଛନ୍ତି ଏବଂ କହୁଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି? ଯେତେବେଳେ ସେ ନାବିକ ଜଣକ ଶୁଣିକରି ମଧ୍ୟ ନ ଶୁଣିଲା ପରି କହିଛନ୍ତି, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାକୁ କହୁଛନ୍ତି କଣ ବାବୁ? ତୁ କଣ ବଧିର ହେଇଯାଇଛୁ? ତୋର କଣ କାନ ନାହିଁ? ମୋ କଥା ତୋତେ କଣ ଶୁଣାଯାଉନି? ତୁ କଣ ବିଷଧର ସର୍ପ? ସେତେବେଳେ ସେ ମାନେ ନାବିକ ଜଣକ କହୁଛନ୍ତି କଣ ବାବୁ?
କଣ କହୁଛନ୍ତି?
ବଧିର ନୋହୋଇ ବୀର ବୋଇଲା ଧୀବର, ଶୁଣିଲିଣି ପଥରେ ପଥର ବଡ଼ା, ବାଳି ପଡ଼ି ଚରଣ ଆଶଙ୍କା ଉପୁଜେଣ, ନୌକା ନାୟିକା ହେଲେ ବୁଡ଼ିବ ବେଳା, ଜ୍ୟୋତି ମୁକୁଟେ ପସାରିଲ ଦେବୀ ନାବେ ନ ଧୋଇ ପାଦ। ସେତେବେଳେ ସେ ନାବିକ ଜଣକ କହୁଛନ୍ତି କଣ ବାବୁ? ମୁଁ ସବୁ କିଛି ଶୁଣୁଛି, ଆପଣଙ୍କର କଥା ମୁଁ ସବୁ ଶୁଣୁଛି। ନ ଶୁଣିଲା ପରେ ଏଥିପାଇଁ କରୁଛି, ଆପଣ ଯେତେବେଳେ ବାଟରେ ଆସୁଥିଲେ, ଗୋଟେ ପଥରଟେ ମାରିଦେଲେ, ସେ ପଥର ଗୋଟେ ସୌନ୍ଦର୍ଯ୍ୟ ନାରୀ ବାହାରିଛି। ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି, ଯଦି ଆପଣ ମୋ ନାଗକୁ ପାଦ ଦେଇଦେବେ ଏବଂ ମୋ ନାଗ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ବୃତ୍ତି ବୁଡ଼ିଯିବ। ଏଥିରେ ମୁଁ ମୋର କୁଟୁମ୍ବ ପୋଷେ। ସେଥିପାଇଁ ମୁଁ ଆପଣଙ୍କୁ ବସାଇ ଦେବା ପାଇଁ ନାରାଜ ଯଦି ବସାଇ ଦେବେ, ତାହେଲେ ଗୋଟେ ସର୍ତ୍ତରେ।
ନାରାଜ ଅଛି।
କି ସର୍ତ୍ତରେ? ଆପଣଙ୍କର ପାଦ ଧୌତ କରିବି, ତାପରେ ମୁଁ ମୋ ନାମରେ ଆପଣଙ୍କୁ ବସାଇବି।
ବସାଇବି।
ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ ବାବୁ?
କଣ କହୁଛନ୍ତି?
ବଢାଏ ପୟର ଭାବଗ୍ରାହୀ ରଘୁବୀର, ପୟରେ ଚାଳିତ କରି ବସନେ ପୋତି, ବ୍ରହ୍ମାରେ ଦୋଷ ଯେ ପାଦ ନୋହିଛି ସେ ଅଭିସାଦ, ନ ପାଇ ଚରଣାମୃତ ପାନ କରିଛି, ବିଜ୍ଞାନୀ କୈବର୍ତ୍ତ ଧରିଲା। ବିଶ୍ୱେ ପତିତ ପାବନ ନାମ। ଯୋଉ ପାଦକୁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରିପାରିନଥିଲେ।
ଆଚ୍ଛା। ସେଇ ପାଦକୁ ଆଜି କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା। ଆଚ୍ଛା। ତ ଏଥିରୁ ଗୋଟେ କାଣା ପ୍ରମାଣ ଆସୁଛି ବାବୁ?
କାଣା ଅଛି?
ଶ୍ରୀମଦ୍ ଭାଗବତ ଏକାଦଶ ପ୍ରମାଣ ଦେଲା।
ଆଚ୍ଛା।
ଆରେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆରେ ହରି ନାମେ କି ରସ ଅଛି,
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଯିଏ ପିଇଛି ବାବୁ ସିଏ ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପ୍ରମାଣ ଦେଲା। ଭକ୍ତିରେ ପ୍ରୀତି ନାହିଁ ଯାର,
ଆସ୍ତେ।
ସେ କାହୁଁ ଜାଣେ ମୋ ପୟର।
ଗୋବିନ୍ଦ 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 ପଦ
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି, କେ ଅବା ପାରେ ତାକୁ ଗଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କାହୁଁ ହରିର ମହିମା, ମୁଖେ କହିବ ଗୁଣ ସୀମା। ଭଗବାନ କାଣା କହିଲେ ବାବୁ?
ଆଚ୍ଛା।
ଆରେ ମତେ ଭଜନ୍ତି ପ୍ରାଣୀ ଯେତେ, ଆହା ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିନ୍ତେ।
ଆସ୍ତେ। ଗୋବିନ୍ଦ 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 ପଦ।
ମତେ ଭଜନ୍ତି ପ୍ରାଣୀ ଯେତେ, ଆହା ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିନ୍ତେ।
ଗୋବିନ୍ଦ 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 ପଦ।
ମତେ ଭଜନ୍ତି ଜ୍ଞାନୀ ଜନ, ଆହା ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଧନ।
ଗୋବିନ୍ଦ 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 ପଦ।
ମତେ ଭଜନ୍ତି ଜ୍ଞାନୀ ଜନ, ଆହା ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଧନ।
ଗୋବିନ୍ଦ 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 ପଦ।
ଆରେ ମୂଳ କାରଣ ସାଧୁ ସେବା, ଆହା ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। ଯେ ମଳୟ ପବନ, ମଳୟ ପବନ, କରନ୍ତି ଚଳନ। ଗୋଟେ ପଦ ଆସୁଛି ବାବୁ।
ଆଚ୍ଛା।
କାଣା ଆସୁଛି?
କାଣା ଅଛି?
ଖେଳ ସରିଲେ ଯିବୁ ପଲାଇ, ଖେଳ ସରିଲେ ଯିବୁ ପଲାଇ ରେ ଖେଳି ଆସିଛୁ ଭାଇ।
ଖେଳ ସରିଲେ ଯିବୁ ପଲାଇ, ଖେଳ ସରିଲେ ଯିବୁ ପଲାଇ ରେ ଖେଳି
ଯୁବା ଯୌବନ ଦିନିଆ ଦୁଇ ଦିନ ଖେଳ, ମନରେ ଦୁଇ ଦିନ ଖେଳ ଘର। ଯୁବା ଯୌବନ ଦିନିଆ ଦୁଇ ଦିନ ଖେଳ ଘର, ମନରେ ଦୁଇ ଦିନ ଖେଳ ଘର। ମାଉସର ମାଟିର ଶରୀର, ମାଉସର ମାଟିର ଶରୀର, ମାଟିର ଶରୀର। ଇଟା ଆଜି ଅଛେ କାଲି ନାଇଁ, ଇଟା ଆଜି ଅଛେ କାଲି ନାଇଁ, ଖେଳି ଖେଳ ସରିଲେ ଯିବୁ ପଲାଇ, ଖେଳ ସରିଲେ ଯିବୁ ପଲାଇ, ଖେଳି ଖେଳ ସରିଲେ ଯିବୁ ପଲାଇ, ଖେଳ ସରିଲେ ଯିବୁ ପଲାଇ।